ନବୀନ ବାବୁ ଯେଉଁ ତାଙ୍କର ମାନ୍ୟବର ସାଂସଦକୁ ମାଧ୍ୟମରେ ଯେଉଁ ଆମର ଭର୍ତ୍ତୃହରି ମହତାବକୁ ଯେଉଁ ଟାର୍ଗେଟ କରିଛନ୍ତି, ଏକ ହୀନ ରାଜନୀତି କରିଛନ୍ତି, ଯାହାକି ତାଙ୍କୁ କୋଶ୍ଚିନ୍ କରିଛନ୍ତି ଯେ ମାଟ୍ରିକ ଫେଲ୍ ବେଲେ ତାଙ୍କର ମାନ୍ୟବର ସାଂସଦ ଯେ ସୁଲତା ଦେଓ ଯେଉଁ କୋଶ୍ଚିନ୍ କରିଛନ୍ତି, ମୁଁ ଦାବି କରୁଛି ବହୁତ ଶୀଘ୍ର ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା କରିବେ, ଓଡ଼ିଶାବାସୀ କେବେ ତାଙ୍କୁ ଆଗାମୀ ଦିନ କ୍ଷମା ଦେବେ ନାହିଁ, ନିଶ୍ଚୟ ଅସାମାଜିକ ବ୍ୟକ୍ତି ବୋଲି କହିବେ। ନବୀନ ବାବୁ ଯେଉଁ ତାଙ୍କର ମାନ୍ୟବର ସାଂସଦକୁ ମାଧ୍ୟମରେ ଯେଉଁ ଆମର ଭର୍ତ୍ତୃହରି ମହତାବକୁ ଯେଉଁ ଟାର୍ଗେଟ କରିଛନ୍ତି, ଏକ ହୀନ ରାଜନୀତି କରିଛନ୍ତି, ଯାହାକି ତାଙ୍କୁ କୋଶ୍ଚିନ୍ କରିଛନ୍ତି ଯେ ମାଟ୍ରିକ ଫେଲ୍ ବେଲେ ଯେ ଆମର ପ୍ରିୟ ସାଂସଦ, ଆପଣ 6 ଥର ସାଂସଦ ଅଛନ୍ତି ଆଉ ସାଂସଦ ରତ୍ନ ମଧ୍ୟ ପାଇଛନ୍ତି। ନବୀନ ବାବୁ ଭୁଲି ଯାଉଛନ୍ତି, ତାଙ୍କ ବିଜେଡ଼ି ଟାଇମ୍ରେ ମଧ୍ୟ ଭର୍ତ୍ତୃହରି ମହତାବ ଯେ ସାଂସଦ ରତ୍ନ ପାଇଥିଲେ ଆଉ ତାଙ୍କୁ ମଧ୍ୟ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଆଉ ତାଙ୍କୁ ମାଟ୍ରିକ ଫେଲ୍ କହିକିନି ଏ ଯେଉଁ ଟାର୍ଗେଟ କରିବା ତାଙ୍କର ଯେଉଁ ସାଂସଦ କରିଛନ୍ତି, ଏକ ସମ୍ବିଧାନ ପ୍ରତି ଅସମ୍ମାନ କରିଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାବାସୀ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ପରିବାରକୁ ଅସମ୍ମାନ କରିବା ଏକ ସହଜ କଥା ନୁହଁ। ଏହା ଏକ ଓଡ଼ିଶା ପାଇଁ ମଧ୍ୟ ଦୁଃଖଦାୟକ କଥା। ମୁଁ ବହୁତ ଘୃଣା କରେ ଏ ରାଜନୀତି। ଏଇଭଳି ରାଜନୀତି ନ କରିକିନି ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଆପଣ ସମାଜ ପ୍ରତି ଯେମିତି ରହିଛି ଲୋକମାନଙ୍କର, ଏଇଭଳି ଯଦି ତାଙ୍କର ମାନ୍ୟବର ସାଂସଦ ଯେ ସୁଲତା ଦେଓ ଯେଉଁ କୋଶ୍ଚିନ୍ କରିଛନ୍ତି, ମୁଁ ଦାବି କରୁଛି ବହୁତ ଶୀଘ୍ର ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା କରିବେ, ଓଡ଼ିଶାବାସୀ କେବେ ତାଙ୍କୁ ଆଗାମୀ ଦିନ କ୍ଷମା ଦେବେ ନାହିଁ, ନିଶ୍ଚୟ ଅସାମାଜିକ ବ୍ୟକ୍ତି ବୋଲି କହିବେ।
କକରୋଚ ଜନତା ପାର୍ଟି ବର୍ତ୍ତମାନ ଯୋଉ ପ୍ରୋଟେଷ୍ଟ କରୁଛି,
ଆପଣ ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ସ୍ପଷ୍ଟୀକରଣ କରିଛନ୍ତି, ଏ ଏକ ଛୋଟ ଘଟଣା ନୁହଁ। ସେ ଗମ୍ଭୀରତା ସହିତ ନେଇଛନ୍ତି, ମଧ୍ୟ ଆଇନ ମଧ୍ୟ ଆଣିଛନ୍ତି, ଫାଷ୍ଟଟ୍ରାକ୍ ଆଇନ ମଧ୍ୟ ଆଣିଛନ୍ତି। ନିଶ୍ଚୟ ସେ ଆଜି ସଂସଦରେ ମଧ୍ୟ ସେଇଟା ପଡ଼ିବ। ଆର ସଲ୍ୟୁସନ୍ ନିଶ୍ଚୟ ଯିଏ ଦଣ୍ଡିତ ପାଇବ ବହୁତ ଶୀଘ୍ର ତାକୁ ମଧ୍ୟ ଦଣ୍ଡିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି।
କିଛି ଲୋକ ତାଙ୍କୁ ଦେଶ ବିରୋଧୀ ତତ୍ତ୍ୱ ବୋଲି କହୁଛନ୍ତି। କାଲି ଯେମିତି ହରିଚନ୍ଦନ ସାର୍ କହିଲେ, ଦେଶ ବିରୋଧୀ ତତ୍ତ୍ୱ କିଛି ତାଙ୍କ ପଛରେ ଅଛନ୍ତି।
ଆପଣ ନିଶ୍ଚୟ ଦେଖିଥିବେ ଯେ ଯେକୌଣସି ସେଠି ବ୍ୟକ୍ତି ଆସିଛନ୍ତି, ସେ ପାକିସ୍ତାନ ଜିନ୍ଦାବାଦ କହୁଛନ୍ତି ଆଉ ମଧ୍ୟ ଭାରତକୁ ମୁର୍ଦାବାଦ କହୁଛନ୍ତି। ଏଇଭଳି କିଛି ବ୍ୟକ୍ତି ସେଠି ଦେଖିବାକୁ ମିଳୁଛି। ହିନ୍ଦୁତ୍ୱ ଆଉ ମୁସଲିମ ଭିତରେ ଆଣୁଛନ୍ତି ଫରକ, ସେଠି ଆଣୁଛନ୍ତି। ଆପଣ ଦେଖିବେ, ଏଥିରୁ ସେ ଯେଉଁ ଜଡ଼ିତ ଅଛନ୍ତି, ଇଣ୍ଟରନ୍ୟାସନାଲ ଗୋଟେ ଇନଭଲଭମେଣ୍ଟ ରହିଛି, ଯାହାକି ଚାଇନା ଆଉ ଆପଣ ଦେଖିବେ ବିଭିନ୍ନ ଦେଶ ଆ ଦେହରେ ଇନଭଲ୍ଭ ଅଛନ୍ତି ଆଉ କଂଗ୍ରେସ ମଧ୍ୟ ସେଥିରେ ସମ୍ପୃକ୍ତ ଅଛି।
ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ପରେ ଯୋଉ କକରୋଚ ଜନତା ପାର୍ଟି ରହିଛି, ଆଜି ଦେଶବ୍ୟାପୀ ଆହ୍ୱାନ ଦେଇଛି ଆନ୍ଦୋଳନ ପାଇଁ।
ଆପଣ ଦେଖନ୍ତୁ ଯେ ଫାଷ୍ଟିଂରେ ଥିଲେ ମଧ୍ୟ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ପରେ ସେ ଫାଷ୍ଟିଂ ମଧ୍ୟ ବନ୍ଦ ଷ୍ଟପ୍ କରିଛନ୍ତି। ଆମର ମାନେ ହେଲ୍ଥ ମିନିଷ୍ଟର ମଧ୍ୟ ଭେଟିଛନ୍ତି। ତାପରେ ଆପଣ ଦେଖିବେ ଯେ ଏଇ ଜନତା ଯେଉଁ କକରୋଚ ପାର୍ଟି ଯେଉଁ ଦାବି କରୁଛି, ଏହା ଉପରେ ଦାବି କରିବା ତ ରାଜନୈତିକ କ୍ଷେତ୍ର, ସେ ରାଜନୈତିକ ଉପରେ ପ୍ରାଧାନ୍ୟ ଦେଉଛନ୍ତି, ଲୋକମାନଙ୍କର ଛାତ୍ରମାନଙ୍କର ଭବିଷ୍ୟତରେ ପ୍ରାଧାନ୍ୟ ଦେଉନାହାନ୍ତି। ଆପଣ ନିଟ୍ ଏକ୍ଜାମ ହେଲା ପରେ ମଧ୍ୟ ସକ୍ସେସଫୁଲ ଏକ୍ଜାମ ହେଇଛି, ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି ଆଉ ମଧ୍ୟ ଖୁସି ମଧ୍ୟ ଅଛନ୍ତି ସେ ଏକ୍ଜାମ ପରେ। ମୁଁ ଭାବୁଛି ଆଗାମୀ ଦିନ କିଛି ଅସୁବିଧା ହେବ।